ବେବି କାନ୍ଦୁଛି ନା କ'ଣ? ନିର୍ମାସେ ହଳଦୀ କାର୍ନିଭାଲ ଇମୋସନାଲ ଅତ୍ୟାଚାର। Hello everyone, good morning. ତ ସମସ୍ତେ ରେଡ଼ି ହେଇଛନ୍ତି ଏବେ ହଳଦୀ ପାଇଁ।
ଆସନ୍ତାକାଲି ହେଉଛି ବାହାଘର, କିନ୍ତୁ ଆମେ ହଳଦୀ ଆଜି ହିଁ କରିବୁ। ତେଣୁ କେହି ବି ସଜବାଜ ହେବାର ପଛଘୁଞ୍ଚା ଦେଉନାହାନ୍ତି।
ଦୁଲ୍ହା କି ବେହେନର ହେୟାର ଷ୍ଟ୍ରେଟନିଂ ଚାଲିଛି। ତତେ ସେଇ ପାଇଁ ହିଁ କହିଥିଲି। ଆଉ ଚୌତି ପୂର୍ଣ୍ଣିମାଟା ଶୋଇଥିଲୁ।
ହଁ, ଆମର ତ ଚଉତିକି ରଖା ହେଇଛି।
କାଲି ପୁଛା ମାରିବ ତୁମେ ଏଇଠି।
ବାହାରିବ ନା, ତତେ ଚାବି ଲଗେଇ ଆସେନି। ଛି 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 ଛି। ରହ, ଆସନ୍ତୁ। ଛୁଆ, ଭୋକ ଲାଗିଲାଣି ନା ତତେ? ଭୋକ ଲାଗିଲାଣି? ହେଁ, ଚାଲ ଖାଇବା। ଆସ ଆସ ବୁଲି। ଅଷ୍ଟ୍ରେଲିଆ ଉପରଟା ହେଉଛି ଅଷ୍ଟ୍ରେଲିଆ ଆଉ ତଳଟା ହେଉଛି ଇଣ୍ଡିଆନ୍।
ସକାଳ 8ଟାରେ ଆମେ ସମସ୍ତେ ତଳକୁ ଆସିଥିଲୁ ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆସିକି ଦେଖିଲୁ କ'ଣ ଦେଖିବା, ଆରେ ହଳଦୀ ପାଇଁ ତାଙ୍କର ସଜାସଜି ଚାଲିଥିଲା।
ସାଉଥ ଇଣ୍ଡିଆନ୍ ଖାଉଛ ନା କ'ଣ ଖାଉଛ?
ସବୁ ସାଉଥ ଇଣ୍ଡିଆନ ଲୋ।
ତୁ ନିଜେ ଖାଉନୁ?
ତ ସକାଳ ଜଳଖିଆରେ ଏଇଟା ଅଛି ବରା, ଉପମା, ଇଡ଼ଲି, ସାମ୍ବର, ଚଟଣି ଆଉ ଘୁଗୁନି। ଆଉ ସେଇଥିରୁ ଯେଉଁ ଇଡ଼ଲିଟା ଥିଲା, ମୋତେ ସେଇଟା ବହୁତ ହି ପସନ୍ଦ ଲାଗିଥିଲା। କେଜାଣି କେମିତି ବନା ହେଇଥିଲା। ଆଉ ଗୋଟେ କଥା, ଫ୍ୟାମିଲିମାନଙ୍କ ସହିତ ବସିକି, ମାନେ ଏକାଠି ବସିକି ଖାଇବାର ମଜା ହିଁ କିଛି ଅଲଗା। ଠିକ୍ କହିଲି ନା? ଆଉ ଖାଇକି ଆସିଲା ପରେ ଏଇଟା ହେଉଛି ଆମର ଏକ୍ସରସାଇଜ ଚାଲିଛି। ଆରେ ଏକ୍ସରସାଇଜ ନୁହଁ, ଏଇଟା ହେଉଛି ଡାନ୍ସ ପ୍ରାକ୍ଟିସ୍ ଚାଲିଛି ଇଭିନିଂ ପାଇଁ।
କ'ଣ ହେଉଛି ଚାଲ ଦେଖିବା। ବେବି କାନ୍ଦୁଛି ନା କ'ଣ? ଏ ହେ।
ଛୋଟ ଛୁଆ।
ହ୍ୟାଲୋ। ଚାଲ ଚାଲ ଚାଲ। ହଁ, ନା ସେଇଟା दूध से सफेदी निरमा से आई रंगी।
ଚାରିଆଡ଼େ କାଢ ଗୋଟେ।
ଆଉ ଏଇଠି ପୁରା ଜୋର ସୋର କିନା ଚାଲିଛି ଡାନ୍ସ ପ୍ରାକ୍ଟିସ୍। ସମସ୍ତଙ୍କୁ ଦେଖିକି ଲାଗୁଛି ଗୋଟେ ଗୋଟେ ପ୍ରଫେସନାଲ ଡାନ୍ସର ସବୁ, ବଢ଼ିଆ ନାଚୁଛନ୍ତି ସବୁ। ସେ ଯାହା ବି ହଉ, ଯାହା ବି ଡାନ୍ସ ହଉ, ଯାହା ବି ହଉ, ଏନ୍ଜୟ ତ କରିବାକୁ ଅଛି। ଆରେ ଲାଇଫରେ ଆଉ କ'ଣ ଅଛି?
ଫାଇନାଲ ପଲିସଟା। ହାଟ ମେକଅପ୍ ହାଟରୁ କିଏ କିଣିବ ଆସ। ଦୁଇ ଭଉଣୀ ଆଉ
ननद, दूल्हे की बहन।
ଦୁଲ୍ହେ କି ବେହେନ। ଆମେ ରହୁଛୁ ଉପର ମହଲାରେ ଆଉ ତଳେ ମାନେ ଗ୍ରାଉଣ୍ଡ ଫ୍ଲୋରରେ ହିଁ ସବୁ କିଛି ହେଉଛି, ମାନେ ସବୁ ଫଙ୍କସନ୍ ସେଇ ଗ୍ରାଉଣ୍ଡ ଫ୍ଲୋରରେ ହିଁ ହେବ। ଚାଲ ତଳକୁ ଯିବା। Welcome to the Haldi carnival of Akanksha and Nihar. ଆସିଗଲେ ସମସ୍ତେ ପେଣ୍ଟିଂ ହେଇକି। ହଳଦୀ ହଳଦୀ ରଙ୍ଗର ଚଢ଼େଇ ତୁ ଆଲା ହଳଦୀ ମୁହିଁ।
ଆଉ ଏଇଠି କିଏ କେମିତି ଫଟୋ ସୁଟ୍ କରିବ ସେଇ କଥା ହିଁ ଚାଲିଛି, କାହିଁକିନା ସେଇଟା ହିଁ ତ ଆଗ।
ଉଠାଅ ଉଠାଅ, ମତେ ଗୋଟେ ଦିଅ। Thank you, thank you.
ଆଉ ଏଇଠି କ'ଣ ଚାଲିଛି? ପ୍ରମାଣପତ୍ର ବଣ୍ଟନ।
ହେଲା ନା ସମସ୍ତଙ୍କୁ ଠିକ ଠାକ? ଦେଖାଅ ଟିକେ କ'ଣ କ'ଣ ଲେଖା ହେଇଛି। ଆରେ ବାह!
ଆମେ ଗ୍ରୁମ୍ ସାଇଡ଼୍ରୁ ଥିଲୁ ବୋଲି ଏଇଟା ହେଉଛି ତାର ପ୍ରମାଣପତ୍ର।
ପରଫେକ୍ଟ।
ଆଉ ତାପରେ ଏମିତି ମସ୍ତି ମଜା କରୁ କରୁ ହେଇଯାଇଛି ଲଞ୍ଚ ଟାଇମ୍। ଆଉ ଚାଲ ଲଞ୍ଚ କରିବା।
ଭାତ, ଡାଲି, ଦେଶୀ ଘାଣ୍ଟ, ବିଲାତି ଖଟା। ଏଇଟା କ'ଣ ଖୁସିଟା କ'ଣ ତ? Mix veg, mix veg.
ଆଳୁ ପୋଟଳ।
ଏବେ ଆରମ୍ଭ ହେବାକୁ ଯାଉଛି ସେଲିବ୍ରେସନ୍, କାହିଁକିନା ଆମ ଆକାଂକ୍ଷାଙ୍କର ହେଇଯାଇଛି ଏଣ୍ଟ୍ରି। ଆଉ ଭିଡ଼ିଓଟି ଦେଖି ସାରିଲା ପରେ ମୋତେ ନିଶ୍ଚୟ କମେଣ୍ଟ କରିବେ, ଆମ ଆକାଂକ୍ଷା ଆଉ ନିହାର ଏମାନଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଏବେ ଷ୍ଟେଜ୍ ଉପରେ ମୁଁ ଯାଇଛି ମୋ ନାତି ଆଉ ମୋ ନାତୁଣୀ ବୋହୂକୁ ହଳଦୀ ଲଗାଇବା ପାଇଁ।
Practice, practice, practice. ପୁରା ଇମୋସନାଲ ଅତ୍ୟାଚାର।
ମସାଜ ମସାଜ ଦିଅ, ହେଲାନି ଆଉ ଟିକେ।
ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଭୂମିକା ହେଉଛି ସାଙ୍ଗମାନଙ୍କର, ମାନେ କିଛି ବି କହିହେବନି, ଆରେ କୁଛ ବି। ଆଉ ବୁବୁ ନାନାର ଅବସ୍ଥା ପୁରା ଖରାପ ହେଇଯାଇଥିଲା। ହଉ, ସେସବୁ କଥା ଛାଡ଼ନ୍ତୁ, କମେଣ୍ଟ ତ ନିଶ୍ଚୟ କରିବେ। କେଉଁ କଥା? ଆରେ ଯୋଡ଼ିଟା କେମିତି ଲାଗୁଛି? ସରିଲା ହଳଦୀ, ଏବେ ଚାଲ ନିଜ ନିଜ ଜାଗାକୁ ଚାଲ।
ଏଟା ଅଛି ଏବେ।
କେତେ ଖୁସି ହେଇକି କିଏ କେତେ ଟର୍ଚର କରିପାରିବ।
ଓହୋ, ଶାନ୍ତି। ସରିଲା ଏବେ ହଳଦୀ, ଆରମ୍ଭ ହେବାକୁ ଯାଉଛି ମେହେନ୍ଦି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ ହେଉଛି। ନା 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 ନା, ଆଜିର ଭିଡ଼ିଓ ନୁହେଁ, ପୁଣି ଇଭିନିଂରେ ତ ଅଛି ମେହେନ୍ଦି, କିନ୍ତୁ ହଳଦୀର ଭିଡ଼ିଓଟା ଏଇଠି ଏଣ୍ଡ ହେଉଛି। ୱେଟ୍ କରନ୍ତୁ ମେହେନ୍ଦି ପାଇଁ। ଠିକ୍ ଅଛି, ଜୟ ଜଗନ୍ନାଥ।